ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆମ ସାଙ୍ଗରେ ବୁଲିବା ପାଇଁ ଯିବା। ଆମେ ତ ଯାଉଛୁ, ଆପଣମାନେ ବି ଆସନ୍ତୁ। ଆମେ କୁଆଡ଼େ ଯାଉଛୁ? ଘରୁ ବାହାରି ପଡ଼ିଲୁ। ଘରୁ ବାହାରିଲା ପରେ ଅଟୋଟା ଧରିଲୁ। ଅଟୋରେ ବସି ଆମେ ମା ଛୁଆ ଚାରିଜଣ କୁଆଡ଼େ ଯାଉଛୁ, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆଗକୁ ଗଲେ ଦେଖିବେ, ଗଲେ ସିନା ସାଙ୍ଗରେ ଦେଖିବେ। ଦେଖନ୍ତୁ, ତା ଭିତରେ ମୋ ପୁଅ କହୁଛି, ମାମା ମୁଁ ଦିଶୁନି। ଆଉ ଯାଇକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ତ ପହଞ୍ଚିନୁ, ତା ପୂର୍ବରୁ ଟିକେଟ୍ କାଟିଲୁ। ଟିକେଟ୍ କାଟି ସାରିଲା ପରେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଖରାଟା ମୁହଁକୁ ପଡ଼ୁଥିଲା। ମୁଁ ସେଥିପାଇଁ କହିଲି, ସାମ୍ନାରେ ଖରା ଏତେ ଜୋରସେ ପଡ଼ୁଛି, ଆଉ ଟିକେ ପଛକୁ ଘୁଞ୍ଚି ଆସିଲୁ। ମୋ ପୁଅର ଗୋଟେ ଫଟୋ ଉଠାଇଦେଲି। ପୁଅ ତା ଭିତରେ କହୁଛି, ମାମା ମୋର ବି ଗୋଟେ ଫଟୋ ଉଠା। ଝିଅ ବି କାନ୍ଦୁଥିଲା। ମୁଁ କହିଲି, ତମେ ଦୁଇ ଜଣ ଛିଡ଼ା ହୁଅ, ତମ ଦୁଇ ଜଣଙ୍କର ଫଟୋ ଉଠାଉଛି। ଖାଲି ପୁଅର ଏବେ ଏକୁଟିଆ କାଖେଇକି ଫଟୋ ଉଠୁଛି, କାହିଁକିନା ଖରା ସିଏ ବାହାର ବାହାରିଥିଲା, ମୁହଁ ପଡ଼ୁଛି, ସିଏ ଏପଟ ସେପଟ ହେଉଛି। ଆଉ ଷ୍ଟେସନରେ ତାକୁ ବିଲକୁଲ ଛାଡ଼ୁନଥିଲି, ସିଏ ଖାଲି ବୁଲୁଥିଲା। ଆଉ ଦେଖନ୍ତୁ, ଝିଅ ଛିଡ଼ା ହେଇଛି, ସେପଟେ ତା ବାପା ଛିଡ଼ା ହେଇଛନ୍ତି। ଆମ ପୁଅକୁ ଦେଖନ୍ତୁ, କଳା ଟିପା ଲଗେଇ ଟିକେ ଷ୍ଟାଇଲ୍ ମାରୁଛି। ଦେଖନ୍ତୁ, ଏବେ ଆମେ ମୋ ପୁଅର ଝିଅର ଫଟୋଟା ଉଠେଇଦେଲି। ଉଠେଇଦେଲା ପରେ ଆମେ ଦେଖନ୍ତୁ, ଟ୍ରେନ୍ ଆସିଗଲା। ଆସିଲା ଭିତରେ ଟ୍ରେନ୍ରେ ଆମେ ବସିଗଲୁ। ବସିଗଲା ପରେ କେତେ ଭିଡ଼ ଦେଖନ୍ତୁ। ନର୍ମାଲ୍ ସେମିତି ଭିଡ଼ ନଥିଲା, କିନ୍ତୁ ନର୍ମାଲ୍ ଥିଲା। ଆଉ ବେଶୀ ବାଟର ରାସ୍ତା ନଥିଲା, ମାତ୍ର 15 ମିନିଟ୍ର ରାସ୍ତା ଥିଲା। ଦେଖନ୍ତୁ, ଆମେ ଆସିକି ୱାସି ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଯେଉଁ ଚଢ଼ିଥିଲୁ ଆମ ଗୋଭଣ୍ଡି ଷ୍ଟେସନରେ, ଆଉ ୱାସି ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଯାଉଛୁ ସାଙ୍ଗମାନେ, ଯେହେତୁ ମୋ ଝିଅକୁ ଛାଡ଼ି ନଥିଲୁ ପିକନିକ୍, ତାର ଇଚ୍ଛା ପୂରଣ କରିବା ପାଇଁ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼, ଏପଟ ସେପଟ ଚାରି ସାଇଡ଼୍ ରାସ୍ତା। ଆଉ ମୋ ପୁଅ କହୁଛି, ମୋତେ ବିଲକୁଲ କାଖାଅନି, ମୋତେ ଛାଡ଼ିଦିଅ। ଝିଅଟା ବ୍ୟାଗ୍ ଧରିଛି। ପୁଅ ଦେଖନ୍ତୁ, ବିଲକୁଲ କାହା ହାତ ଧରୁନି, ସେ କହୁଛି, ମୁଁ ଏକୁଟିଆ, ମୋତେ ଛାଡ଼ିଦିଅ। ଏଇଟା ହେଲା ୱାସି ଷ୍ଟେସନର ବାହାରଟା। ଗୋଟେ ଜାଗାରେ ମେଜିକ୍ ଶୋ ପଡ଼ିଥିଲା। ଆମେ ପ୍ରାୟ 15 ଦିନ ଆଗରୁ ଅନଲାଇନ୍ ବୁକିଂ କରିସାରିଥିଲୁ ଆଉ ବହୁତ ବଢ଼ିଆ ଥିଲା। ଆଗକୁ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ତା ବାହାର ନଜାରାଟା ମୁଁ ଟିକେ ଦେଖାଇ ଦେଉଥିଲି। ବଢ଼ିଆ ୱାସି ଷ୍ଟେସନରେ ବାହାରଟା ବହୁତ ବଢ଼ିଆ, କିନ୍ତୁ ସଣ୍ଡେ ଥିଲା ଯେହେତୁ ଟିକେ ଫାଙ୍କା ଫାଙ୍କା ଥିଲା। ନହେଲେ ନର୍ମାଲ୍ ବାକି ଟାଇମ୍ରେ ଆସିଲେ ଥିଲା ବହୁତ ଭିଡ଼। ଦେଖ, ତାଙ୍କୁ ଡାକିଲେ ଆସ ଗୋଟେ ଫଟୋ ଉଠେଇବ। ନା ନା, ଫଟୋ ଉଠେଇବେନି। ଆଉ ପୁଅ ତ ହାତ ଜମା ଜମା ବି ଧରୁନଥିଲା। ସିଏ କହିଲା, ମୁଁ ଏକୁଟିଆ ଏକୁଟିଆ ଯିବି। ତା ଝିଅ ଆଉ ତା ବାପା ଆଗେ ଆଗେ ଚାଲିଲେ, ଆମେ ମା ପୁଅ ପଛରେ ଚାଲିଲୁ। ଆଉ ବହୁତ ଫାଙ୍କା ଥିଲା, ବେଶୀ ଲୋକ ନଥିଲେ। ଆମେ ଭାବିଲୁ ଆମେ ଚାରିଜଣ, ଆଉ କେହି ଆସିନାହାନ୍ତି। କିନ୍ତୁ ଭିତରେ ଯାଇ ଦେଖିଲା ବେଳକୁ ସେମିତି ବେଶୀ ନଥିଲେ, ତଥାପି 200 ଜଣ ଭଳିଆ ଲୋକ ଥିଲେ। ଆଉ ଆମେ ଅଧଘଣ୍ଟା ଆଗରୁ ପହଞ୍ଚି ଯାଇଥିଲୁ, ଯେହେତୁ ନୂଆ, ଆଉ ସେଥିପାଇଁ ମୁଁ ଚାଲ ଅଧଘଣ୍ଟା ଆଗରୁ ପହଞ୍ଚିବା ଆଉ ଯାଇକି ସବୁକି ଦେଖିପାରିବା। ଯାଦୁଗର ଦେଖନ୍ତୁ, ଓପି ଶର୍ମା ବଢ଼ିଆ ମ୍ୟାଜିକ୍ ସବୁ ନେଉଥିଲେ। ଆଉ ସେଠି ଗୋଟେ ଫଟୋ ଉଠେଇଦେଲୁ, ଯେହେତୁ ତାଙ୍କ ବୋର୍ଡ଼ଟା ଲାଗିଥିଲା, ଆମେ ସେଠି ଫଟୋଟା ଉଠେଇଲୁ। ଆଉ ପୁଅ ଦେଖନ୍ତୁ, ଗଳିକୁ ନେଉଛି, ଦିଦି କୁଆଡ଼େ ପଳେଇଗଲା। କେମିତି ଲାଗୁଛି ଫଟୋଟା ସାଙ୍ଗମାନେ କମେଣ୍ଟରେ ନିହାତି କରିବେ। ଆଉ ମାନେ ସଜାବଟ ତ ବଢ଼ିଆ ହେଇଥିଲା। ଆଉ ଭିତରେ ବହୁତ ଆମର ଓଡ଼ିଆ ଭାଇମାନେ ଭଉଣୀମାନେ ଦେଖାହେଲେ। ଆଉ ସେଠି ତାଙ୍କ ଫଟୋ ଥିଲା, ଯେଉଁ ଓପି ମେଜିକ୍ ଶୋ, ଯେଉଁ ତାଙ୍କ ଶର୍ମା ଭାଇଙ୍କ ଫଟୋ ଥିଲା, ସେଠି ଫଟୋ ଦୁଇଟା ଉଠେଇଦେଲୁ। ଆଉ ବାହାରେ ଯେଉଁ ଭାଇ ବସିଥିଲେ, ସେ ବି ଏମିତି ନର୍ମାଲ୍ ମେଜିକ୍ ଶୋ ଦେଖାଉଥିଲେ। ଆଉ ତାଙ୍କ ପାଖରୁ ମେଜିକ୍ ଶୋର ଆମର ଯେଉଁ ଜିନିଷ ସେଠି କିଣି ବି ପାରିବେ, କିନ୍ତୁ ଆମେ କିଣିଲୁନୁ। ସେଗୁଡ଼ା ତ ବିଲକୁଲ ଆସିବନି। ସେମାନେ ଖାଲି ଯାହା ଶୋ ଦେଖାଉଥିଲେ ଆଉ ବାହାରେ ଯେମିତି ଛୋଟ ଛୁଆ କିଣିବା ପାଇଁ। ତାପରେ ଆମେ ଭିତରକୁ ଯିବା ପାଇଁ ଅଧଘଣ୍ଟା ବାକି ଥିଲା। ଆଉ 3:30, 3:30, 4ଟାରେ ଥିଲା ଟାଇମିଂ। ଦେଖନ୍ତୁ, ଆମେ ଯେହେତୁ ଆମର ଫାଷ୍ଟ ନମ୍ବର ଥିଲା, ଆମେ ଆଗେ ଯାଇ ଛିଡ଼ା ହେଇଥିଲୁ। ମୁଁ କହିଲି, ଫାଷ୍ଟ ନମ୍ବର ଛିଡ଼ା ହେଲେ ଫଟୋ କିଛି ଉଠେଇ ପାରିମୁ। ଆଉ ଆମେ ଉପର ସିଟ୍ରେ ବସିଥିଲୁ। ୟାର ସିଟ୍ ଅଛି, ମାନେ ପ୍ରାଇସ୍ ନେଇକି 1000 ଥିଲା, 550 ଥିଲା ଆଉ 250 ଟଙ୍କିଆ ଥିଲା। ଆମେ 250 ଟଙ୍କା ଟିକେଟ୍ କାଟିଲୁ ଏଇଥିପାଇଁ, ଟିକେ ଉପରେ ବସିଲେ ସବୁ କିଛି ଦେଖିପାରିବୁ। ଆମେ ଭାବିଲୁ ଆମେ 250 ଟଙ୍କା କାଟିକି ଫସିଗଲୁ, କିନ୍ତୁ ବିଲକୁଲ ନାହିଁ। 250 ଟଙ୍କିଆ ଟିକେଟ୍ ହିଁ ଏକଦମ ଠିକ୍। ଆଉ ସବୁ କିଛି ସାମ୍ନାସାମ୍ନି ଦେଖିପାରିବେ। ଯେଉଁମାନେ 500 ଟଙ୍କିଆ ଟିକେଟ୍ ଭାବିକି, ଦାମୀ ଟିକେଟ୍ ଭାବିକି କାଟିଲେ, ସାମ୍ନାରେ କିଛି ଦେଖିପାରିବେନି। ଉପରେ ବସିଲେ ହିଁ ସବୁ କିଛି ଦେଖିପାରିବେ। ଆଉ ମେଜିକ୍ ଶୋର ଗୋଟେ ପ୍ଲସ୍ ପଏଣ୍ଟ ଯେ ଲାଇଟିଂ ଏକର ଏତେ ସୁନ୍ଦର ଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଭିଡ଼ିଓ ପକେଇ ନାହିଁ କି ଗୋଟେ ଦୁଇଟା ଅଛି, କିନ୍ତୁ ଆଗକୁ ଦେଖିବେ, ବହୁତ ବଢ଼ିଆ ଥିଲା। ଟିକେ ଫଟୋ ଉଠେଇ ନେଲୁ। ଭାଇମାନେ ସିଟ୍ ଫିଟ୍ ସବୁ କମ୍ପ୍ଲିଟ୍ କରୁଥିଲେ, କାହାର କେଉଁ ସିଟ୍ ବସିଯାଅ। ଆଉ ସିଟ୍ରେ ସମସ୍ତେ ବସିଗଲେ। ଦେଖନ୍ତୁ, ସିଟ୍ ବହୁତ ନରମ ଥିଲା, ଏକଦମ ପରଫେକ୍ଟ ଥିଲା। ଉପରେ ବସିକି ଦେଖୁଥିଲୁ। ଆରମ୍ଭ ହେଇନି, ଆରମ୍ଭ ହେବା ପାଇଁ ବାସ୍ 10-15 ମିନିଟ୍ ଟାଇମ୍ ଥିଲା। ତା ଭିତରେ ତା ବାପା ଯାଇ ପପକର୍ନ ନେଇ ଆସିଲେ। ଝିଅ ଏକଦମ କହୁଥିଲା, ମାମା ମୋ ପପକର୍ନ ଆଣ। ପପକର୍ନ କାହିଁକି କହୁଛନ୍ତି, ବାହାରେ ଖାଇବେ ଯେଉଁଗୁଡ଼ା 20-30 ଟଙ୍କା, ଭିତରେ ସେ ଡବଲ୍ ପଇସା ନେବେ। ଆଉ ଗୋଟେ ପପକର୍ନ ଗୋଟେ ବାହାରେ କିଣିଲେ ଯେଉଁଟା 20 ଟଙ୍କା, ଭିତରେ ନେଉଥିଲେ 100 ଟଙ୍କା। ଯେହେତୁ ଝିଅକୁ ଛାଡ଼ି ନଥିଲୁ, ତା ଫରମାଇଶରେ ପୂରଣ ହେଉଥିଲା। ଏବେ ଆରମ୍ଭ ହେଇଗଲା ଶୋ। ଦେଖନ୍ତୁ, ବଢ଼ିଆ କିନ୍ତୁ ମସ୍ତ ଲାଇଟିଂ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ମଜାମସ୍ତି ହେଲା ଆମର। ବହୁତ ଭାଇମାନେ ଦେଖା ହେଲେ ଆଉ ଲେଡ଼ିଜ୍ ଜେଣ୍ଟସ୍ ବହୁତ ଥିଲେ ତା ଭିତରେ। ତାଙ୍କ ମ୍ୟାଜିକ୍ ଶୋର ଯେଉଁ ଏମିତି ଗୋଟେ ଲାଇଟିଂ ପକାଉଥିଲେ ଯେ ତାଙ୍କ ଫଟୋ ଠିକ୍ସେ ଦେଖାହେବନି। ଯାହା ହଉ, ଦୂରରୁ ମୁଁ ଜୁମ୍ କରି ଟିକେ ଫଟୋ ଦୁଇ ଚାରିଟା ଉଠେଇଥିଲି। ବହୁତ ବଢ଼ିଆ ଲାଗୁଥିଲା। ଆଉ କେଉଁମାନେ ମ୍ୟାଜିକ୍ ଶୋ ଦେଖିବା ପାଇଁ ଯାଇଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ଭଲ ତ ଲାଗୁଥିଲା। 2 ଘଣ୍ଟାର ଥିଲା, 3:30ରୁ 4:30, 5:30। ଆଉ ତାପରେ 10-15 ମିନିଟ୍ କଥା ହେଲେ, ଫଟୋ ଉଠାଇବା ପାଇଁ ବି କହିଲେ। ଲାଷ୍ଟରେ ସେଇ ଶର୍ମା ଭାଇଙ୍କ ଯେଉଁ ମେଜିକ୍ ଶୋ, ଶର୍ମା ଭାଇ, ତାଙ୍କ ପାଖରେ ଯାଇକି ଯେଉଁମାନେ ଫଟୋ ବି ଉଠେଇ ପାରିବେ। ବଢ଼ିଆ ବଢ଼ିଆ ମେଜିକ୍ ଶୋ ଦେଖାଉଥିଲେ। ଆମେ ଯେହେତୁ ଉପରେ ବସିଥିଲୁ, ଦେଖନ୍ତୁ, ମୁଁ ଜୁମ୍ କରି ଟିକେ ଫଟୋ ଉଠେଇଛି। ମୁହଁ ବିଲକୁଲ ବି ଦେଖାଯାଉନି, ଏକଦମ ନାଲି ନେଳି ସବୁ ଦେଖାଯାଉଥିଲା। ଆଉ ମଜାମସ୍ତି ହେଲା। ଆଉ ଲାଷ୍ଟରେ 10 ମିନିଟ୍ ବ୍ରେକ୍ ଦେଇଥିଲେ। ଯେଉଁମାନଙ୍କର ଏକ ଦୁଇ କାମ ଥିବ, ସେମାନେ ସାରିକି ଆସିପାରିବେ। ଫଟୋ ଦେଖନ୍ତୁ, ଆମର ଏଇ ଯେଉଁ ଓପି ଶର୍ମା, ଏ ହିଁ ଦେଖାଉଥିଲେ ମ୍ୟାଜିକ୍ ଶୋ। ବାହାରେ ଆସିକି ଫଟୋ ଫଟୋ ଉଠେଇଲୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ନିହାତି ଲେଖିବେ। ଆଉ ଆମେ ସରିଲା ପରେ ପାଖରେ ଗୋଟେ ଥିଲା ସପିଂ ମଲ୍, ଆଉ ସେଠିକି ଗଲୁ। ସେଠିକି ଯିବାର କାରଣ ବି ଅଛି, ମୁଁ ପରେ ପର ଭିଡ଼ିଓରେ ମୁଁ କହିବି। ଯାଇକି ଆମର ଯାଇଥିଲା ଜଷ୍ଟ ଆମର ଯେଉଁ ଆମର ଡିସେମ୍ବର 25 ଖ୍ରୀଷ୍ଟମାସ ଡେ, ସେଠି ବହୁତ ସଜେଇଥିଲେ। ସେଠି ଯାଇ ଟିକେ ବୁଲି ଆସିଲୁ। ଆଉ ମୁଁ ଝିଅ କହିଲା, "ମାମା, ପିଜା ଖାଇବା।" ତାକୁ ବି ପିଜା ଖୁଆଇବା ପାଇଁ ଦେଲୁ, କିନ୍ତୁ ଫଟୋ ଉଠେଇବା ପାଇଁ ବିଲକୁଲ ଭୁଲି ଯାଇଛି। ଆଉ ପୁଅ ବିଲକୁଲ ରହୁନଥିଲା, ଖାଲି ଦୌଡ଼ୁଥିଲା। ସେଥିପାଇଁ ଫଟୋ ଗୋଟେ ଉଠେଇ ପାରିଲୁନୁ। ଟିକେ ବୁଲି ଆସିଲୁ। ଆଉ ବୁଲି ଆସିଲୁ, ସିଏ ବି ଖେଳିଲା। ଆଉ ପୁଅକୁ ବି ଟିକେ ଗାଡ଼ିରେ ବୁଲେଇଦେଲୁ, ସିଏ ବି ବୁଲିଲା, ଖେଳିଲା। ଏମିତି ମଜାମସ୍ତି କରିକି ଆସିଲୁ। ଆଉ କେମିତି ଲାଗିଲା ସାଙ୍ଗମାନେ କୁହନ୍ତୁ, ସପିଂ ମଲ୍ଟା କେମିତି ଦେଖାହେଉଛି? ବହୁତ ସୁନ୍ଦର ସାଙ୍ଗମାନେ। ଏଇ ଯେଉଁ ସପିଂ ମଲ୍ଟା ନୂଆ ନୂଆ ନୁହଁ, ଆମ ଯିବାଟା ଏଠିକି ନୂଆ। ଆର ସପିଂ ମଲ୍କୁ ଯେଉଁଟା ବନ୍ଦ ଥିଲା, ଏଇଟା ନୂଆ ସପିଂ ମଲ୍କୁ ଗଲୁ। ଆଉ ବହୁତ ଥଣ୍ଡା ଥିଲା, ଏସି ଯେହେତୁ ଥିଲା, ପୁଅର ଥଣ୍ଡା ଟିକେ ଥିଲା, ସେଥିପାଇଁ ଟୋପି ଲଗେଇ ଦେଇଥିଲୁ। ବଢ଼ିଆ ଦେଖାଯାଉଥିଲା ସାଙ୍ଗମାନେ, ସତରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ନିହାତି କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟା, ବୁଝିଲେ? ଏଇ ଯେଉଁ ଖ୍ରୀଷ୍ଟମାସ ଡେରେ ଯେଉଁ ଉଠେଇଛନ୍ତି, ଆମର ଯେଉଁ ସଜେଇଛନ୍ତି, ସେଟା କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଏଟା ତ ପୁରା ଦେଖେଇନି, ଅଳ୍ପ ଅଳ୍ପ କିଛି ଦେଖେଇଛି। କେତେ ସୁନ୍ଦର ଦେଖାଯାଉଛି କହିଲେ? ଜଷ୍ଟ ଏଇଟା ମାନେ ସନ୍ଧ୍ୟା ହେଇନଥାଏ,